କାହିଁକି ରାଗିଛନ୍ତି ମା ତାରିଣୀ? କାହିଁକି ଲାଗି ହେଉନି ନଡ଼ିଆ? ଗୋଦାମରେ ପଡ଼ିଛି ଭକ୍ତ ଦେଇଥିବା 11 ଲକ୍ଷରୁ ଅଧିକ ନଡ଼ିଆ। ଶାଗ ମାଛ ଦରରେ ବିକ୍ରି ହେଉଛି ଘଟଗାଁ ମା ତାରିଣୀଙ୍କ ନଡ଼ିଆ, ଆଉ କିଣୁନାହାନ୍ତି କେହି। ମାଙ୍କୁ ନିଜ ଇଚ୍ଛାରେ ଚଳାଉଛି ପ୍ରଶାସନ, ଦୁଃଖରେ ଭକ୍ତ। କଥାରେ ଅଛି ନଡ଼ିଆ ରାଣୀ ଘଟଗାଁ ମା ତାରିଣୀ। କାରଣ ମା ତାରିଣୀଙ୍କ ଅତି ପ୍ରିୟ ହେଉଛି ନଡ଼ିଆ। ସେଇଥିପାଇଁ ତ ସାଧାରଣ ଭକ୍ତଟିଏ ନିଜ ପରିବାରର ଶୁଭ ମାନସୀ ମାଙ୍କ ପାଖକୁ ଗାଡ଼ିରେ ନଡ଼ିଆଟିଏ ପଠାଇ ଦେଇଥାଏ। ଆଉ ତାର ଆଶା ଥାଏ ଯେ ମାଙ୍କ ପାଖରେ ସେହି ନଡ଼ିଆ ଲାଗି କରାଯିବ, ଆଉ ମାଙ୍କ ମଥାରେ ତା ନଡ଼ିଆର ପାଣି ଢଳାଯିବ, ଆଉ ତାକୁ ମାଙ୍କ ଆଶୀର୍ବାଦ ମିଳିବ। କିନ୍ତୁ ସେ କଥା ଆଉ ଘଟୁନି। ତେଣୁ କାହିଁକି ରାଗିଛନ୍ତି ମା ତାରିଣୀ? କାହିଁକି ଲାଗି ହେଉନି ନଡ଼ିଆ? ଆଉ ଏମିତି କଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ଖୋଲା ବଜାରରେ ବିକ୍ରି ହେଉଛି ମା ତାରିଣୀଙ୍କ ନଡ଼ିଆ। ମାନସିକ ନଡ଼ିଆ ବିକ୍ରିକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଥମେ ଟେଣ୍ଡର ଡାକି ବିକ୍ରି କରୁଥିଲେ, ଏବେ ଖୋଲା ବଜାରରେ ବିକ୍ରି ହେଉଛି ମା ତାରିଣୀଙ୍କ ମାନସିକ ନଡ଼ିଆ। ଯିଏ ଯେତେଟା ଚାହିଁଲା, ଯେତେବେଳେ ଚାହିଁଲା, କମ୍ ଦାମରେ ମନ୍ଦିର ପ୍ରଶାସନ ଠାରୁ କିଣି ନେଉଛି। ତେବେ ଭକ୍ତିର ସହ ମାନସିକ ପୂରଣ କରିବା ପାଇଁ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଉଥିବା ଭକ୍ତଙ୍କୁ ଗଭୀର ଆଘାତ ଦେଇଛି ମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତି। କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀ। ମାଙ୍କ ପାଖକୁ ନଡ଼ିଆଟିଏ ବଢ଼ାଇ ଦେଲେ ମାନସିକ ପୂରଣ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏଥିପାଇଁ ରାତି ପାହିଲେ ମାଙ୍କ ପୀଠକୁ ହଜାର ହଜାର ନଡ଼ିଆ ପହଞ୍ଚି ଯାଇଥାଏ। ଆଉ ଆସୁଥିବା ମାନସିକ ନଡ଼ିଆ ମା ତାରିଣୀଙ୍କ ମନ୍ଦିର ପରିସରରେ ଥିବା ଦୁଆର ଶୁଣି ମନ୍ଦିରରେ ପିଟାଯିବା ପରେ ଏହାକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିଥାଏ ମନ୍ଦିର ପ୍ରଶାସନ। ତେବେ ଏବର୍ଷ ଜିତେନ୍ଦ୍ର ନାରାୟଣ ଜେନା ନାମକ ବ୍ୟକ୍ତି ନଡ଼ିଆ ଗୋଟା ପ୍ରତି 4 ଟଙ୍କା 65 ପଇସା କିଣିବାକୁ ମନ୍ଦିର ପ୍ରଶାସନ ସହ ଚୁକ୍ତି କରିଥିଲେ। ହେଲେ କିଛି ମାସ ପରେ ସମସ୍ୟା ଦେଖାଇ ସେ ଟେଣ୍ଡରରୁ ଓହରି ଯାଇଥିଲେ। ତାପରଠାରୁ ମାନସିକ ନଡ଼ିଆ ନେବା ପାଇଁ ଚାରି ଚାରିଥର ଟେଣ୍ଡର ଡକାଗଲାଣି। ହେଲେ ଏଥିରେ କେହି ଅଂଶଗ୍ରହଣ କରୁନାହାନ୍ତି, ଯାହାଫଳରେ ଏବେ ଗୋଦାମରେ ନଡ଼ିଆ ସଂଖ୍ୟା 11 ଲକ୍ଷ ପାର କରିଛି। ତେବେ କିଛି ଦିନ ତଳେ ନଡ଼ିଆ ଗୋଟା ପ୍ରତି 3 ଟଙ୍କା 70 ପଇସାରେ ବିକ୍ରି କରିବାକୁ ଆହ୍ୱାନ ଦିଆଯାଇଥିଲା, କିନ୍ତୁ ଏହାକୁ କିଣିବାକୁ କେହି ରାଜି ହୋଇନଥିଲେ। ତେବେ ପୁଣି ନଡ଼ିଆ ଗୋଟାକୁ 4 ଟଙ୍କା 60 ପଇସାରୁ ନିଲାମ ଆରମ୍ଭ କରିବାକୁ ନୋଟିସ୍ ମରାଯିବା ସହ ବିଜ୍ଞାପନ ଦିଆଯାଇଛି। ଯେଉଁଠି 3 ଟଙ୍କା 70 ପଇସାରେ କିଣିବାକୁ କେହି ରାଜି ହୋଇନଥିଲେ, ଏବେ ଲୋକେ କିପରି 4 ଟଙ୍କା 60 ପଇସାରେ କିଣିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ 10ରୁ 15 ହଜାର ମାନସିକ ନଡ଼ିଆ ମାଙ୍କ ପାଖକୁ ଆସିଥାଏ। ଏବେ ନଡ଼ିଆ ସଂଖ୍ୟା 11 ଲକ୍ଷ ଡେଇଁଲାନି। ଆଉ ତୁରନ୍ତ ନିଲାମ ନହେଲେ ଏସବୁ ଗୋଦାମ ଗୃହରେ ପଡ଼ି ନଷ୍ଟ ହେବାର ଆଶଙ୍କା ଦେଖାଯାଉଛି, ଯାହାକି ଭକ୍ତଙ୍କ ଭାବନା ଓ ବିଶ୍ୱାସ ପ୍ରତି ବଡ଼ କୁଠାରଘାତ ହେବ ବୋଲି ମତ ପ୍ରକାଶ ପାଇଛି। Bureau report, G7 Odia.